ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ବିଜେପିରେ ମିଶିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀ ମୁଖ୍ୟାଳୟରେ ଧରିଲେ ପଦ୍ମ। 2 ଦିନ ତଳେ ବିଜେଡିରୁ ଦେଇଥିଲେ ଇସ୍ତଫା। ବିଜେଡି ଟିକେଟ୍ରେ ଥରେ ଲୋକସଭା ଓ ରାଜ୍ୟସଭାକୁ ହୋଇଥିଲେ ନିର୍ବାଚିତ। ଚଳିତ ଥର ହୋଇପାରନ୍ତି ବିଜେପି ବିଧାୟକ ପ୍ରାର୍ଥୀ। ଆଜି ଉତ୍କଳ ଦିବସ। 88 ବର୍ଷରେ ପହଞ୍ଚିଲା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ଶୁଭେଚ୍ଛା। ବିଭିନ୍ନ ସ୍ଥାନରେ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି। ବିଜେପିର ପ୍ରାର୍ଥୀ ଘୋଷଣା ବିଳମ୍ବକୁ ନେଇ ପୁଣି ଟାର୍ଗେଟ କଲା ବିଜେଡି। ଗତକାଲି ସସ୍ମିତଙ୍କ ପରେ ଆଜି ସ୍ୱୟଂ ପ୍ରକାଶ ମଧ୍ୟ ପ୍ରେସମିଟ୍ କରି କଲେ ସମାଲୋଚନା। କହିଲେ, 147 ନୁହେଁ, 80 ଆସନରେ ମଧ୍ୟ ପ୍ରାର୍ଥୀ ପାଉନି ବିଜେପି। ଭୁବନେଶ୍ୱରରେ ବାଣୀ କୋଚିଂ ସେଣ୍ଟରରେ ଆୟକର ଚଢ଼ାଉ। ବିଜେଡି ନେତା ସୁବ୍ରତ ଛାଟୋଇଙ୍କ ନାଁରେ ରହିଛି ମାଲିକାନା। ନୟାପଲ୍ଲୀସ୍ଥିତ ବାଣୀ କୋଚିଂ ସେଣ୍ଟର ସମେତ 6 ସ୍ଥାନରେ ଛାନଭିନ୍ କରୁଛି ଆୟକର ବିଭାଗ। ଅବକାରୀ ନୀତି ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ବଡ଼ ଝଟକା। 15 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ଆଜି ଦ୍ୱିତୀୟ ପର୍ଯ୍ୟାୟ ଇଡି ରିମାଣ୍ଡ ସରିବା ପରେ ରାଉଜ ଆଭିନ୍ୟୁ କୋର୍ଟରେ କରାଯାଇଥିଲା ହାଜର। ନିର୍ବାଚନ ପୂର୍ବରୁ କଂଗ୍ରେସକୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି। ଜୁଲାଇ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବନି ଆୟକର ବିଭାଗ। 1700 କୋଟିର ଟ୍ୟାକ୍ସ ବକେୟା ନୋଟିସ୍ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଦଳ। ସାଧାରଣ ନିର୍ବାଚନ ସମୟରେ କଚ୍ଚାତିଭୁ ଦ୍ୱୀପ ପ୍ରସଙ୍ଗରେ ତେଜୁଛି ରାଜନୀତି। ଗତକାଲି ପ୍ରଧାନମନ୍ତ୍ରୀଙ୍କ ପରେ ଆଜି ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମଧ୍ୟ କଂଗ୍ରେସକୁ କଲେ ଟାର୍ଗେଟ। ଆଜି 90 ବର୍ଷରେ ପାଦ ଥାପିଲା ଭାରତୀୟ ବ୍ୟାଙ୍କିଂ ସିଷ୍ଟମର ସର୍ବୋଚ୍ଚ ସଂସ୍ଥା ରିଜର୍ଭ ବ୍ୟାଙ୍କ। 90 ଟଙ୍କିଆ କଏନ୍ ଉନ୍ମୋଚିତ କଲେ ପ୍ରଧାନମନ୍ତ୍ରୀ। ବିଶ୍ୱସ୍ତରରେ ବିଶ୍ୱସନୀୟତା ପାଇଁ କଲେ ପ୍ରଶଂସା। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ତୋଷଖାନା ଘୋଟାଲା ମାମଲାରେ ଇମ୍ରାନ ଓ ପତ୍ନୀ ବୁଶରା ବିବିଙ୍କ ଦଣ୍ଡାଦେଶ ଖାରିଜ କଲେ କୋର୍ଟ। ତଥାପି ଜେଲ୍ରୁ ମିଳିବନି ମୁକ୍ତି, ରହିଛି ଏକାଧିକ ମାମଲା। ରାଜ୍ୟରେ କଲବଲ କରୁଛି ତାତି। ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ। 6 ତାରିଖ ଯାଏ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆସନ୍ତାକାଲିଠାରୁ ଅନୁଭୂତ ହେବ ଉଷ୍ମରାତ୍ରି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।